ଓଡ଼ିଶାରେ ଆତ୍ମଗୋପନ କରିଛି କି ଉତ୍ତରପ୍ରଦେଶର ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମ? ସହଯୋଗୀଙ୍କ ଜରିଆରେ ଓଡ଼ିଶା ଭିତରେ ଅଣ୍ଡରଗ୍ରାଉଣ୍ଡ ହୋଇ ଘୁରି ବୁଲୁଛି କି ଏ ଜିଲ୍ଲାରୁ ସେ ଜିଲ୍ଲା? ପ୍ରଥମେ ପୁରୀ ଆଉ ଏବେ ବରଗଡ଼ ଲିଙ୍କ ସାମ୍ନାକୁ ଆସିବା ପରେ କୁଖ୍ୟାତ ଡନ୍ ଆତିକ ଅହମ୍ମଦର ଡାହାଣ ହାତ ଗୁଡ୍ଡୁକୁ ନେଇ ରାଜ୍ୟ ପୋଲିସ କ୍ୟାମ୍ପରେ ହଲଚଲ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବଛା ବଛା ଅଫିସରଙ୍କୁ ନେଇ ବୈଠକ ହୋଇଛି, ବିଚାର ବିମର୍ଶ। ଏଡିଜି ଆଇନ ଶୃଙ୍ଖଳା, ADG Odisha Special Arm Police, police commissioner ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଡିଜିପି ସ୍ପଷ୍ଟ କରିଛନ୍ତି, 2 ଦିନ ତଳେ ୟୁପି ପୋଲିସର ଏସ୍ଟିଏଫ୍ ଓଡ଼ିଶା ଆସିଥିଲା। ବରଗଡ଼ ଜିଲ୍ଲାରେ ଗୋଟିଏ ଦିନ ରହି ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା ଏସ୍ଟିଏଫ୍। ଓଡ଼ିଶା ପୋଲିସର ସହାୟତାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରି ଫେରି ଯାଇଛନ୍ତି ଏସ୍ଟିଏଫ୍ ଟିମ୍।
ୟୁପି ପୁଲିସରେ जो ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ जो ଆମର ପ୍ରୋଟୋକଲ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି।
ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୋହେଲା ଲୁହରା ଚଟିରେ ରହୁଥିବା ରାଜା ଖାନ ପାଖକୁ ଆସିଥିଲା ଏସ୍ଟିଏଫ୍। କୁହାଯାଉଛି, ଗୁଡୁ ମୁସଲିମର ଡ୍ରାଇଭର ସହ ରାଜା ଖାନର ରହିଛି ଲିଙ୍କ। ଗୁଡୁକୁ ଧରିବା ପାଇଁ ଜାଲ ବିଛାଇଥିବା ଏସ୍ଟିଏଫ୍ ଫୋନ୍ ଟ୍ରାକିଂରୁ ରାଜା ଖାନର ଲିଙ୍କ ପାଇଛି। ମୂଳତଃ ଛତିଶଗଡ଼ ମହାସମୁନ୍ଦ ବାସିନ୍ଦା ରାଜା ନାଁରେ ରହିଛି ବହୁ ଅପରାଧିକ ମାମଲା। ସେ ସୋହେଲାରେ ରହି ଚୋରାଚାଲାଣକାରୀଙ୍କ ପାଇଁ ମିଡିଲମ୍ୟାନ୍ ଭାବେ କାମ କରୁଥିଲା। ରାଜା ଖାନକୁ ପଚରାଉଚରା କରି ତା ପାଖରୁ ଏସ୍ଟିଏଫ୍ ଏକ ବ୍ୟାଗ୍ ନେଇଥିବା ପୋଲିସ ସୂଚନା ଦେଇଛି। ଗୁଡ୍ଡୁ ମୁସଲିମ ସମ୍ପର୍କରେ ଏବଂ ଅତିକ ଅହମ୍ମଦର ଫେରାର ପତ୍ନୀ ସଇସ୍ତା ସମ୍ପର୍କରେ ବି ତଥ୍ୟ ଆଦାୟ କରିଥିବା ଚର୍ଚ୍ଚା ହେଉଛି। ୟୁପି ଏସ୍ଟିଏଫ୍ର ସ୍କାନରକୁ ଆସିବା ପରେ ଏବେ ରାଜା କେଉଁଠି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ରାଜା ରହୁଥିବା ଭଟଲି ଛକସ୍ଥିତ ନିଗମାନନ୍ଦ ବିହାର ଘରେ ତାଲା ପଡ଼ିଛି।
ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ୍ କରିଛନ୍ତି ଆଣ୍ଡ ଭେରିଫିକେସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ୍ ରହିଛି ୟା ତାଙ୍କର କୋର୍ସ ଅଫ୍ ଇନଭେଷ୍ଟିଗେସନ୍ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ।
ତେବେ କାହା ଛତ୍ର ଛାୟାରେ ଓଡ଼ିଶାରେ ଆତ୍ମଗୋପନ କରି ରହୁଛି କି ଗୁଡୁ ମୁସଲିମ? ଗୁଡୁ ମୁସଲିମକୁ ଖୋଜି ଖୋଜି ଆସି ୟୁପି ପୋଲିସ ଓଡ଼ିଶାରେ ପହଞ୍ଚୁଥିଲେ ବି ଗୁଡୁ ସମ୍ପର୍କରେ କେମିତି ଆଗୁଆ ସୁରାକ ପାଇପାରୁନି ଓଡ଼ିଶା ପୋଲିସ? ଓଡ଼ିଶା ମାଟିରେ ୟୁପି ଗୁଣ୍ଡା ଆଶ୍ରୟ ନେଉଥିଲେ ବି ଜାଣିପାରୁନି କି ଗୁଇନ୍ଦା ବିଭାଗ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ସେପଟେ ଅତିକ ଅହମ୍ମଦର ପତ୍ନୀ ତଥା ଆଇନଜୀବୀ ଉମେଶ ପାଲ ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ସଇସ୍ତା ପରଭିନକୁ ଧରିବା ପାଇଁ ୟୁପିରେ ଜାଲ ବିଛାଇଛି police. Door to door search operation ସହ ଡ୍ରୋନ୍ର ସହାୟତା ନେଇଛି। ତା ମୁଣ୍ଡ ପାଇଁ 50,000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ବେଳେ କୁହାଯାଉଛି, ସଇସ୍ତା ଓ ଗୁଡୁ ମୁସଲିମ ଯେକୌଣସି ସ୍ଥାନରେ ଆତ୍ମସମର୍ପଣ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।